ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆସିକି ପହଞ୍ଚିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ। ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା କି ପାଟିର ଦୁର୍ଗନ୍ଧକୁ କେମିତି ଦୂର କରିହେବ, ଦାନ୍ତର ଦାନ୍ତ ପଡୁଛି, ଦାନ୍ତର ମାଢ଼ି ଷ୍ଟ୍ରଙ୍ଗ ନାହିଁ, ଦାନ୍ତ ଆପଣଙ୍କର ପୋକ କାଟୁଛି, ଦାନ୍ତ ମୂଳ ବଥା ହେଉଛି, ପୁରା ସବୁ ଜିନିଷ, ପୁରା ଏଣ୍ଟାୟାର ଆପଣଙ୍କର ଦାନ୍ତ ଜନିତ ପ୍ରୋବ୍ଲେମ, ଦାନ୍ତ ମାଢ଼ି ଜନିତ ପ୍ରୋବ୍ଲେମ ଯାହା ବି ରହିଛି, ପାଟି ଗନ୍ଧ କରୁଛି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ ଯେତେ ବି ରହିଛି, ସବୁକୁ ଦୂର କରିବ। ଗୋଟେ ଯାଦୁ ଟାଇପର କାମ କରିବ ଦନ୍ତମଞ୍ଜନ ଗୋଟେ ଆଜି ଆମେ ବନେଇବା। ତ ଏଇ ଦାନ୍ତ ପାଉଡରକୁ, ଯୋଉ ଆମର ଟୁଥପେଷ୍ଟର ଯୋଉ ଗୋଟେ ପାଉଡର ଫର୍ମ ଆମେ ଆଜି ଗୋଟେ କ୍ରିଏଟ୍ କରିବା ଏଇଠି, ତ ଏଇ ପାଉଡରକୁ କେମିତି ଆମେ ବନେଇବା, କେମିତି ବ୍ୟବହାର କରିବା, ସବୁ ଜିନିଷ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏତେବେଳୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଉଛନ୍ତି। ତଳେ ଲେଖା ହେଇଛି ଲାଲ କଲର ସବସ୍କ୍ରାଇବ, ତାକୁ ପ୍ରେସ୍ କରିନେବେ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ଫ୍ୟୁଚରରେ ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଦାନ୍ତ ମୂଳ ଯଦି ଆପଣଙ୍କର ମାନେ କ'ଣ ଟାଣ ହେଇପାରୁନି, ମାନେ ଦୃଢ଼ ହେଇପାରୁନି, ଷ୍ଟ୍ରଙ୍ଗ ହେଇପାରୁନି, ତାହେଲେ ଆପଣଙ୍କର ଦାନ୍ତ ଜଲ୍ଦି ହଲି ଯାଉଛି। ବୟସ ଆଗରୁ ଦାନ୍ତ ଆପଣଙ୍କର ବହୁତ ମାନେ ଖସି ଯାଉଛି ବା ପୋକ କାଟୁଛି ବା ବଥା ହେଉଛି, ବିନ୍ଧା ହେଉଛି, ଏସବୁ ଜିନିଷ ହେଉଛି, ଦାନ୍ତରୁ ବ୍ଲଡ ବାହାରୁଛି, ପାଇରିଆ ଟାଇପର ହେଇଯାଉଛି, ହଳଦିଆ ହଳଦିଆ ଦାନ୍ତ ହେଇକି ପୁରା କେମିତି ଯେମିତି ପୁରା ଜିଦ୍ଦି ଟାଇପର ବସିକି ପୁରା ରହିଯାଉଛି ଆପଣଙ୍କର ହଳଦିଆର କଲରଟା ଦାନ୍ତ ଉପରେ। ତ ଦାନ୍ତ ହଳଦିଆ ହବାର ବହୁତ ସାରା କାରଣ ଅଛି। କେମିତି? ଆପଣ ଯଦି ସିଗାରେଟ ଟାଣୁଛନ୍ତି, ତମାଖୁ ୟୁଜ୍ କରୁଛନ୍ତି, ଗୁଟକା ଖାଉଛନ୍ତି, ଏସବୁ ଜିନିଷରୁ ମଧ୍ୟ ଦାନ୍ତ ଆପଣଙ୍କର ଖରାପ ହବ। ସେକେଣ୍ଡରେ ଆପଣଙ୍କର ଯଦି ଆପଣ ବ୍ରସ୍ ନ କରୁଥିବେ, ଦିନକୁ ଦୁଇଥର ଲେଖା ଯଦି ବ୍ରସ୍ ନ କରିବେ, ମୁଖ୍ୟତଃ ଆମେ ଗୋଟେ ଥର କରିଥାଉ ସକାଳୁ, ରାତିରେ ଖାଇବା ଆଗରୁ ଆମେ କରୁନା। ଦେଖନ୍ତୁ, ଯଦି ସେଦିନ ଆପଣ ଚିକେନ ମାଛ କିଛି ଖାଇଥିବେ, ଦାନ୍ତ ମୂଳରେ ସେସବୁ ଜିନିଷ ରହିକି ବ୍ୟାକ୍ଟେରିଆ କ୍ରିଏଟ୍ କରେ, ତା ଫଳରେ ମଧ୍ୟ ଆପଣଙ୍କର ହଳଦିଆ ହେଇଯାଏ ଦାନ୍ତ। ଆପଣ ଦିନକୁ ଦୁଇଥର ଲେଖା ବ୍ରସ୍ କରିବେ, ଦାନ୍ତକୁ ସଫା କରିବେ, ଟିଥ୍ ବ୍ରସ୍ କରିବେ ଦୁଇଥର। ତାପରେ ଦେଖନ୍ତୁ, ଏଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ ବି ହେଇପାରେ। ଦେଖନ୍ତୁ, ଯେମିତି ଚୁଟି, ନଖ, ଆପଣଙ୍କର ବାପା ମାଙ୍କର ଯେମିତି ହେଇଥାଏ, ସେଇ ଟାଇପର ହେଇଥାଏ ଆପଣଙ୍କର ଚୁଟି, ନଖ, ଠିକ ସେମିତି ଦାନ୍ତ ମଧ୍ୟ ଜେନେଟିକ୍ ହେଇଥାଏ। ଦେଖିବେ ଆପଣଙ୍କର ବାପା ମାଙ୍କର ଦାନ୍ତ ଯେମିତି ଥିବ, ମୋଟା ଥିବ, ବା ବହୁତ ଲୋକଙ୍କର ପତଳା ଦାନ୍ତ ହେଇଥାଏ, ଛୋଟ ହେଇଥାଏ, ବଡ଼ ହେଇଥାଏ, ତ ଜେନେଟିକ୍ ହେଇଥାଏ। ଆପଣଙ୍କ ଫ୍ୟାମିଲିରେ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆପଣଙ୍କର ଦାନ୍ତ ହେଇଥିବ। ତ ଯଦି ଜେନେଟିକ୍ ପ୍ରୋବ୍ଲେମ ହେଇଛି, ତାହେଲେ ମଧ୍ୟ ହବ। କିଛି କ୍ଷେତ୍ରରେ କ'ଣ ହୁଏ କି ଟ୍ରିଟମେଣ୍ଟ ଯୋଉ ଆମେ ନେଇଥାଉ, କିଛି ମେଡିସିନ ଟ୍ରିଟମେଣ୍ଟ, କିଛି ମେଡିସିନ ଅଛି ଆପଣଙ୍କର, ତାକୁ ଖାଇଲେ ଆପଣଙ୍କୁ ଦାନ୍ତ ଉପରେ ଏଫେକ୍ଟ ପକାଏ, ହଳଦିଆ କରିଦିଏ ଦାନ୍ତକୁ। ଯେମିତିକି ହାୟର ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇଲେ ଏମିତି ହେଇଥାଏ। ଆଉ କ'ଣ ହବ, ଯଦି କିଛି ଦେହ ଆପଣଙ୍କର ଖରାପ ରହୁଛି, କିଛି ସିଭିୟର ରୋଗ ହେଇଛି, ତାହେଲେ ମଧ୍ୟ ଆପଣଙ୍କର ନଖ, ଆପଣଙ୍କର ଦାନ୍ତ ଉପରେ ପ୍ରଭାବ ପଡ଼ିଥାଏ। ତ ଏଇସବୁ କାରଣ ରହିଛି। ବଡ଼ କଥା ହେଲା ଚା କଫି ଯୋଉମାନେ ପିଉଛନ୍ତି, ଚା କଫି ପିଇ ସାରିଲା ପରେ ପାଟିକୁ କୁଳୁକୁଳୁ କରିକିନା ପାଟି ଯୋଉ ଆପଣଙ୍କର ପାଟିକୁ ପୁରା ଧୋଇ ନେବେ। ଆପଣ ଚା ପିଇ ସାରିଲା ପରେ ବି, କଫି ପିଇ ସାରିଲା ପରେ ଆପଣଙ୍କ ପାଟି ଧୋଇ ନଥାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଦାନ୍ତ ହଳଦିଆ ହେଇଯାଏ। ଚା କଫିରେ ରହିଛି କ୍ୟାଫେନ୍ ନାମକ ଗୋଟେ ପଦାର୍ଥ, ଯାହା ଆପଣଙ୍କର ଦାନ୍ତକୁ କଲର ଚେଞ୍ଜ କରିବାରେ ହେଲ୍ପ କରିଦିଏ, ମାନେ ଆପଣଙ୍କର ଦାନ୍ତ ହଳଦିଆ ପକେଇବାରେ ସାହାଯ୍ୟ କରିଦିଏ। ତ ଯେତେବେଳେ ବି ଚା କଫି ଆପଣ ପିଉଛନ୍ତି, ଇମିଡିଏଟଲି ଯାଇକି ପାଟିକୁ ଆପଣ ଧୋଇ ନେବେ, ପରିଷ୍କାର କରିନେବେ। ଠିକ ଅଛି। ତ ଇଏ ଗଲା କାହିଁକି ହୁଏ, କ'ଣ କ'ଣ ଆ ପାଇଁ କରିପାରିବା ଆପଣ। ଆ ପାଇଁ କିଛିଟା ଉପାୟ ମୁଁ ଆଗେ କହୁଛି, ତାକୁ କେମିତି କ'ଣ କରିବେ ବା ଆପଣଙ୍କ ଚଏସ୍ ହିସାବରେ ଡିପେଣ୍ଡ କରୁଛି। ମୁଁ କିଛିଟା କିନ୍ତୁ କହିଦେବି ଆପଣଙ୍କୁ। ଦେଖନ୍ତୁ, ସୋରିଷ ତେଲ ଆପଣ 2 ଚାମଚ ସୋରିଷ ତେଲ ସହିତ ଆପଣ ଗୋଟେ ଚାମଚ ଲୁଣ ନେଇକି ଆପଣ ଦାନ୍ତରେ ଏମିତି କରିପାରିବେ। ଆ ଦ୍ୱାରା ମଧ୍ୟ ଦାନ୍ତ ମୂଳ ଷ୍ଟ୍ରଙ୍ଗ ହବ ଆଉ ଆପଣଙ୍କର ଦାନ୍ତ ଧଳା ହବ। ଆଉ ଗୋଟେ ରହିଛି ଆପଣଙ୍କର ଅଲିଭ ଅଏଲ ଯଦି ଥିବ, ଅଲିଭ ଅଏଲ ଆପଣ ନେଇପାରିବେ, ଅଲିଭ ଅଏଲ ଲୁଣ ମଧ୍ୟ ନେଇପାରିବେ। ଦେଖନ୍ତୁ, ସବୁଠୁ ଭଲ ଉପାୟ ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ଗୋଟେ ଚାମଚ ପାଟିରେ ନେଇକି ଏମିତି ଏମିତି କୁଳୁକୁଳୁ ଗଲା ଭଳିଆ କରିବେ, ମାନେ ପାଟି ସାରା ବୁଲେଇବେ ତାକୁ। ଆକୁ କହୁଛନ୍ତି ଅଏଲ ପୁଲିଂ। ଅଏଲ ପୁଲିଂ ଏବେ ନୁହେଁ, ଆୟୁର୍ବେଦିକ ଯୁଗରୁ ଚାଲି ଆସୁଛି। ଗୋଟେ ଚାମଚ ଆପଣ ନଡ଼ିଆ ତେଲ ବା ଅଲିଭ ଅଏଲ, ଆପଣ ଅଲିଭ ଅଏଲ କାହିଁକି ନେବେ, ନଡ଼ିଆ ତେଲ ତ ଆପଣଙ୍କ ଘରେ, ନଡ଼ିଆ ତେଲ ସମସ୍ତଙ୍କ ଘରେ ଆଭେଲେବୁଲ, ଠିକ ଅଛି। ତ ଆପଣ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ଆପଣ ପାଟିରେ ନେଲେ, ତାପରେ ଯେମିତି ପାଟିରେ କୁଳୁକୁଳୁ କରନ୍ତି ରଖିକି, ଏମିତି ଏମିତି କରିକି ପୁରା ପାଟି ସାରା ତାକୁ ବୁଲେଇବେ। କେତେ ମିନିଟ୍? 5ରୁ 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ କରିବେ। ତାପରେ ତାକୁ ଫିଙ୍ଗିକି ପାଟି ଆପଣ ଯେମିତି ଧୋଇବା କଥା ଧୋଇ ନେବେ। ଟିକେ ଅଲଗା ଲାଗିବ ଆପଣଙ୍କୁ, କିନ୍ତୁ ଏମିତି କରିପାରିବେ। ଚାରକୋଲ ପାଉଡର ରହିଛି। ଚାରକୋଲ ପାଉଡରରେ ଆପଣ ଯୋଉ ଅଙ୍ଗରାର ପାଉଡର ଆସେ, ଚାରକୋଲ ପାଉଡର ମାର୍କେଟ ମଧ୍ୟ ମିଳୁଛି ଅନଲାଇନରେ, ଆପଣ ଆଣିକି ତାକୁ ମଧ୍ୟ ବ୍ରସ୍ କରିପାରିବେ। ଚାରକୋଲରେ ମଧ୍ୟ ଦାନ୍ତ ସଫା ହେବ, କିନ୍ତୁ ଆପଣଙ୍କର ବେସିନ୍ ପୁରା ଖରାପ ହେଇଯିବ। ଆପଣଙ୍କର ଯୋଉଠି ବି ଆପଣ ସେଇ ବ୍ରସ୍ କରିବେ, ସେ ଜାଗା ପୁରା ଖରାପ ହେଇଯିବ। ତ ସକାଳୁ ସକାଳୁ ଉଠିକି ଆପଣଙ୍କୁ ଏତେ କାମ କରିବା ପାଇଁ ଇଚ୍ଛା ହବନି ମୁଁ ଭାବୁଛି। ଆଉ ଯଦି ଆପଣ କରିବା ପାଇଁ ଚାହିଁବେ, ତାକୁ ମଧ୍ୟ କରିପାରିବେ। ଆପେଲ ସାଇଡର ଭିନେଗାର ରହିଛି। ଆପେଲ ସାଇଡର ଭିନେଗାରରେ ମଧ୍ୟ ଦାନ୍ତ ଆପଣ କ୍ଲିନ୍ କରିପାରିବେ, କିନ୍ତୁ ତାର ଯୋଉ ଟିକେ ଅଜବ ଟାଇପର ତାର ଟେଷ୍ଟଟା ଥାଏ, ତ ସକାଳୁ ଉଠିକି ଆପଣଙ୍କୁ ସେ ସବୁ ଟେଷ୍ଟ ପାଟିକୁ ନେବା ପାଇଁ ଇଚ୍ଛା ହବନି। ଆଉ ସେଟା ୟୁଜ୍ କଲେ, ଯଦି ବେଶୀ ଦିନ ଆପଣ ୟୁଜ୍ କରିବେ, ସେଟା ଆପଣଙ୍କ ଦାନ୍ତ ଉପରେ ଇଫେକ୍ଟ ପକେଇ ଦେଇପାରେ। ତ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରନ୍ତି ବା ନ କରିପାରନ୍ତି। କିନ୍ତୁ ମୁଁ ଏବେ ଯୋଉଟା କହିବା ପାଇଁ ଯାଉଛି, ସବୁଠୁ top all in one product, ଯୋଉଟାକି ଆପଣଙ୍କର ଦାନ୍ତର ହେଲ୍ଥ ସହିତ, ଆପଣଙ୍କର ମାଢ଼ିର ହେଲ୍ଥ ସହିତ ପୁରା ପାଟିକୁ ଫ୍ରେଶ୍ ରଖିବ, ଦାନ୍ତକୁ କ୍ଲିନ୍ ରଖିବ। ତ ଚାଲନ୍ତୁ ଦେଖିନେବା ଏଇ ପାଉଡରକୁ କେମିତି ବନେଇବା। ପୁରା ସେଫ୍ ଆଉ ଟେଷ୍ଟ ଆଉ ବାସ୍ନା ତାର ଏତେ ଭଲ, ଆପଣ ନିଜେ ବି ନିଜେ ବନେଇଲେ ହିଁ ବିଶ୍ୱାସ କରିପାରିବେ, ଏତେ ସୁନ୍ଦର ସ୍ମେଲ୍ ତାର। ମୁଁ ବନେଇକି ରଖିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଏଇ କାଚ ଗୋଟେ ବଟଲଟେ ଥିଲା, ମୁଁ ଏଥିରେ ଷ୍ଟୋର କରିକି ରଖିଛି। ଡେଲି ସକାଳୁ ମୁଁ ଏଥିରେ ବ୍ରସ୍ କରୁଛି। ତ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ବନେଇବା, ଆକୁ ଆମେ କେମିତି ବ୍ୟବହାର କରିବା, ସବୁ ଜିନିଷ ଭିଡ଼ିଓରେ କହିବି। ତ ପ୍ରଥମେ ମୁଁ ଏଠି ନେଇଛି ଦେଖନ୍ତୁ ଫିଟକିରି। ଫିଟକିରି ଆପଣଙ୍କର ଦାନ୍ତର ମାଢ଼ିରୁ ରକ୍ତ ପଡ଼ିବାଠୁ ନେଇକି ଦାନ୍ତ ପୋକ କାଟିବା, ଦାନ୍ତ ମୂଳ ବତା ବିନ୍ଧା ଯାହା ବି ହେଉଛି, ସବୁକୁ ଦୂର କରିବା ପାଇଁ ଫିଟକିରି ହେଲା ପୁରା ହିରୋ ପ୍ରଡକ୍ଟ, ପୁରା ହିରୋ ଏଠି ସେ। ଫିଟକିରିର ଗୁଣ କହିଲେ ନ ସରେ ଦାନ୍ତ ପାଇଁ। ଫିଟକିରିର ଯଦି ଆପଣ ଉଷୁମ ପାଣି କରିକି କୁଳି କରୁଛନ୍ତି ମଧ୍ୟ ଦାନ୍ତ ବିନ୍ଧା ଆପଣଙ୍କର ଦୂର ହେଇଯିବ। ତ ଫିଟକିରି ମୁଁ ନେଇଛି ଏଇଠି 1.5 ଇଞ୍ଚ 2 ଇଞ୍ଚ ମାପର ଏତିକି ବଡ଼ଟେ ଗୋଟେ ଫିଟକିରିଟେ ନେଇଛି। ତାକୁ ଟିକେ ହାଲକା କୁଟିଦେଲି ବା ଆପଣ ଗ୍ରାଇଣ୍ଡରରେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଘୁରି ନେଇପାରିବେ। ତାପରେ ମୁଁ ନେଇଛି ଏଠି ଲବଙ୍ଗ। ଲବଙ୍ଗ ଆପଣଙ୍କର ଦାନ୍ତକୁ ଷ୍ଟ୍ରଙ୍ଗ କରିବାରେ, ଆପଣଙ୍କର ଦାନ୍ତକୁ ସାଇନିଂ କରିବାରେ, ଆପଣଙ୍କର ଦାନ୍ତ ମୂଳର ଇନଫେକ୍ସନ ଯାହା ଯାହା ରହିଛି ସବୁ ଜିନିଷକୁ ଦୂର କରିବାରେ ଲବଙ୍ଗ ବହୁତ ବଢ଼ିଆ ସେ କାମ କରିବ। ଏଇଠି ମୁଁ ନେଇଛି 15ରୁ 20ଟା ଲବଙ୍ଗ। ତ ତାକୁ ଦିଟାକୁ ମୁଁ ଆଗେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ପିକ୍ଚରାଇଜ କରିକି ଦେଖାଉଛି, ଆପଣ ଦେଖିପାରିବେ। ଆକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଏଇଠି ଆଉ କିଛି ଜିନିଷ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ହଳଦୀ। ହଳଦୀ ଆପଣ ଯୋଉ ହଳଦୀ ଆପଣଙ୍କର ବାଡ଼ିରେ ମିଳୁଛି, କୁଟିକି ଯୋଉ ଆମର ଗଣ୍ଠି ବାଲା ହଳଦୀ ଆପଣ ନେଇପାରିବେ। ଅରିଜିନାଲ ହଳଦୀଟା ଟିକେ ବ୍ୟବହାର କରିବେ। କିଚେନ ବାଲା ହଳଦୀ ଟିକେ କଲର ମିକ୍ସ ଥାଏ, ସେଥିପାଇଁ ମୁଁ ସେଟାକୁ ପ୍ରିଫର କରିବିନି। ଆପଣ ଯୋଉ ଘର ବାଲା କୁଟିକି ତା ଗଣ୍ଠି ବାଲା ହଳଦୀ ଯୋଉ କୁଟିକି ଆମେ ବ୍ୟବହାର କରୁଛୁ, ଆପଣ ସେଇଟାକୁ ମଧ୍ୟ କରିପାରିବେ। ତ ହଳଦୀ ନେଇଛି ଏଇଠି ମୁଁ ଗୋଟେ ଚାମଚ ମାପର, ଠିକ ଅଛି। ଯଦି ଟିକେ ମାପ ଏପଟ ସେପଟ ହେଇଯାଉଛି, କିଛି ଅସୁବିଧା ହବନି, କିନ୍ତୁ ଫିଟକିରିର ମାତ୍ରାକୁ ବହୁତ ଅଧିକା କରିବେନି। ଆଉ ଖାଇବା ସୋଡ଼ା ମୁଁ ଆଗକୁ ପକେଇବି, ସେଇଟାର ମାତ୍ରା ମଧ୍ୟ ଅଧିକା କରିବେନି। ତ ହଳଦୀ ନେଲି ଗୋଟେ ଚାମଚ ମାପର। ତାପରେ ଆମେ ଏଠି ନେବା ଖାଇବା ସୋଡ଼ା। ଖାଇବା ସୋଡ଼ା ମାନେ ମିଠା ସୋଡ଼ା, ଯୋଉଟାକି ଆମେ ପକୁଡ଼ି କରିବାରେ ଆମେ ବନଉଛୁ ବା ପିଠା କରିବାରେ ୟୁଜ୍ କରୁଛୁ ଖାଇବା ସୋଡ଼ା। ଖାଇବା ସୋଡ଼ା ମୁଁ ନେଇଛି ଗୋଟେ ଚାମଚରୁ ଟିକେ କମ୍ ମାପର, ଦୁଇଥର କରିକି ନେଇଛି, କିନ୍ତୁ ଗୋଟେ ଚାମଚ ଟିକେ କମ୍ ନେଇଛି। ଆପଣ ଏଟା ଆପଣଙ୍କ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଟିକେ କମ୍ ବ୍ୟବହାର କରିବେ ମଧ୍ୟ କରିପାରିବେ। ଅଧା ଗୋଟେ ବଡ଼ ଚାମଚର ଅଧା ଚାମଚ ମାପର ଆପଣ ନେଇପାରିବେ। ତାପରେ ଏଠି ନେବା ଆମେ ଲୁଣ। ଲୁଣ ଆପଣଙ୍କର ଦାନ୍ତ ମୂଳକୁ ଷ୍ଟ୍ରଙ୍ଗ କରିବାଠୁ ନେଇକି, ଆପଣଙ୍କର ବ୍ୟାକ୍ଟେରିଆକୁ ମାରିବାଠୁ ନେଇକି ଦାନ୍ତକୁ ପୁରା ଷ୍ଟ୍ରଙ୍ଗ କରିବାରେ ଲୁଣ ବହୁତ ବଢ଼ିଆ ସେ କାମ କରିବ। ଲୁଣ ଗୋଟେ ବଡ଼ ଚାମଚ ମାପର ମୁଁ ଲୁଣ ନେଇଛି ଏଠି। ତ କିଛି ବି ଅସୁବିଧା ନାହିଁ, ଆପଣ ଏସବୁ ଜିନିଷକୁ ନିର୍ଭୟରେ ୟୁଜ୍ କରିପାରିବେ। ମୁଁ ଆକୁ ବ୍ୟବହାର କରୁଛି ଆଉ ଜାଣିଛି, ଆପଣ ଆକୁ ବ୍ୟବହାର କରନ୍ତୁ। ତ ତାପରେ ଆମେ ନେବା ଲାଷ୍ଟଲି, ଦେଖନ୍ତୁ, ଏତିକି ଜିନିଷକୁ ବନେଇକି ଆପଣ ୟୁଜ୍ କରିପାରିବେ, କିନ୍ତୁ ଟିକେ ପାଟିଟା ଟେଷ୍ଟ ଅଲଗା ଆସିଯିବ। ମାନେ ଯେମିତି ଲବଙ୍ଗ ଆମେ ଦେଇଦେଇଛେ, ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ହବ ପାଟିଟା। ତାକୁ ଆମେ ଟିକେ ଟେଷ୍ଟଟାକୁ ଚେଞ୍ଜ କରିବା ପାଇଁ ଆଉ ଟିକେ ଭଲ ଯୋଉ ଗୋଟେ ବାଇଣ୍ଡିଂ ଦେବା ପାଇଁ, ଟିକେ ଫେଣ ଫେଣ ଟାଇପର ଟିକେ ଭଲସେ ହବ ଆପଣଙ୍କର, ତ ସେଥିପାଇଁ ମୁଁ ନେଇଛି ଏଠି କଲଗେଟ୍ ପାଉଡର। ଦେଖନ୍ତୁ, ପେଷ୍ଟ ମୁଁ ଏଠି କୌଣସି ପେଷ୍ଟ ୟୁଜ୍ କରିନି, କାରଣ ପେଷ୍ଟରେ ଫେଣବାଲା ଜିନିଷ ମିକ୍ସ ହେଇକି ଥାଏ। ଏଇ ଯୋଉ କଲଗେଟ୍ର ପାଉଡର, ଏଟାରେ ମୁଁ ରୂପା ଜିନିଷ ମଧ୍ୟ ସଫା କରେ, ବହୁତ ବଢ଼ିଆ ସେ ସଫା ହେଇଯାଏ। କଲଗେଟ୍ର ପାଉଡର ଆମେ ଅଳ୍ପ କିଛି ମିକ୍ସ କରିନେବା। 2-3 ଚାମଚ ମାପର କଲଗେଟ୍ର ପାଉଡର ଆପଣ ମିକ୍ସ କରିପାରିବେ, ଅଧିକା ବି କରିପାରିବେ। ଆକୁ ମିକ୍ସ କରିସାରିକି ଆଉ ଥରେ ବହୁତ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପାଉଡର ହେଇଯିବ, ଭଲସେ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇକି ପାଉଡର ଫର୍ମରେ ଆସିଯିବ। ସେତେବେଳେ ଆମେ ଗୋଟେ ଅଲଗା ଜାଗାକୁ ତାକୁ ରଖିକି ଏମିତି ଯେମିତି ଢାଙ୍କୁଣୀ ତାର ଟାଇଟ୍ ଥିବ, ଏୟାର ଟାଇଟ୍ କଣ୍ଟେନରରେ ଆପଣ ଆକୁ ଷ୍ଟୋର କରିକି ରଖିବେ। ଆପଣ ଆକୁ ବାଥରୁମରେ ରଖିନେବେ, ଯୋଉଠି ରଖିବେ ଆପଣଙ୍କ ଇଚ୍ଛା। ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି ତାକୁ ଆଣନ୍ତୁ, ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆକୁ କେମିତି ବ୍ୟବହାର କରିବା। ଗୋଟେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଅଳ୍ପ ଟିକେ କାଢ଼ିକି ଏଠି ନେଇଯାଇଛି ଗୋଟେ ଜାଗାରେ, ଯେକୌଣସି ଜାଗାରେ ଆପଣ ଷ୍ଟିଲ୍ ତାଟିଆ ଯାହା ବି ଅଛି ଆପଣଙ୍କ ପାଖରେ ନେଇନେବେ। ସେଥିରେ ଏଥିରୁ ଅଧା ଚାମଚ ବା ଗୋଟେ ଚାମଚ, ଯେତିକି ପରିମାଣର ଆପଣଙ୍କୁ ଦରକାର ସେତିକି ଏଠୁ କାଢ଼ି ନେବେ। ଅଳ୍ପ ଟିକେ ପାଣି ସେଥିରେ ମିକ୍ସ କରିଦେବେ। ବ୍ରସ୍ ଆପଣ ଯୋଉ ଟୁଥବ୍ରଶ ୟୁଜ୍ କରୁଛନ୍ତି, ଦାନ୍ତ ଘଷିବା ପାଇଁ ବ୍ରସ୍ ୟୁଜ୍ କରୁଛନ୍ତି, ସେଇଟା ଟିକେ ଓଦା କରିଦେବେ, ଏଇଟା ଭଲସେ ଲାଗିବା ପାଇଁ। ତ ସେଇଟାକୁ ମୁଁ ଭଲ ଭାବରେ ଓଦା କରିନେଲି। ତାପରେ ଏଠି ଦେଖନ୍ତୁ, ଟିକେ ପାଣି ପକେଇକି ତାକୁ କରିଦେବେ। ସେଇଟା ଯୋଉ ଖାଇବା ସୋଡ଼ା ଏସବୁ ମିକ୍ସ ହେଇଛି, ଟିକେ ଫେଣ ଫେଣ ଟାଇପର ହେଇଯିବ। ତାକୁ ନେଇକି ଆପଣ ଭଲ ଭାବରେ ବ୍ରସ୍ କରିବେ, ଯେମିତି ଆପଣ ବ୍ରସ୍ କରନ୍ତି। ବହୁତ ଅଧିକା ସମୟ ପର୍ଯ୍ୟନ୍ତ ରଗିଡ଼ିବା ତାକୁ କିଛି ଦରକାର ନାହିଁ, କାରଣ ଆମେ ଏଥିରେ ଖାଇବା ସୋଡ଼ା ଏସବୁ ଦେଇଛେ। ବହୁତ ରଗିଡ଼ିକି କରିବେନି, ଆପଣଙ୍କର ଯୋଉ ମାଢ଼ି ଖରାପ ହେଇଯିବ। ତ ହାଲକା ହାଲକା ଆପଣ କରିକି ଧୋଇ ନେବେ। ଆପଣ ଆକୁ ଯେତେବେଳେ ବ୍ରସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆକୁ ନେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ଅଏଲ୍ ପୁଲିଂଟା ଯୋଉ ମୁଁ କହିଲି, ପାଟିରେ ତେଲ ପୁରେଇକି କୁଳୁକୁଳୁ କରିବାଟା, ସେଇଟା ଆପଣ ସପ୍ତାହକୁ 3 ଥର ଖଣ୍ଡେ କଲେ ବି ଚଳିବ। ଯଦି ଆପଣ ସେସବୁ ଜିନିଷ କିଛି ବି କରିବା ପାଇଁ ଚାହୁଁନାହାନ୍ତି, ଖାଲି ଏଇ ପାଉଡରକୁ ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ନିର୍ଭୟରେ ଆପଣ ଆକୁ ବ୍ୟବହାର କରିପାରିବେ। ଡେଲି ଆକୁ ଆପଣ ଯୋଉ ପେଷ୍ଟ ଜାଗାରେ ଆକୁ ବ୍ୟବହାର କରିପାରିବେ। ହଉ, ଯଦି ଆପଣଙ୍କୁ ଲାଗୁଛି କି ପେଷ୍ଟ ୟୁଜ୍ ନ କଲେ ଭଲ ଲାଗିବନି, କାରଣ ବହୁତ ଲୋକଙ୍କର ଏମିତି ଅଭ୍ୟାସ ଥାଏ କି ଟିକେ ଫେଣ ଫେଣ ନ ହେଇଗଲେ ଭଲ ଲାଗେନି, ତ ଆପଣ ଯଦି ସକାଳୁ ଓଳି ଫେଣ ବାଲା ଯୋଉ ଟୁଥପେଷ୍ଟ ଅଛି ଆମର, ଯୋଉଟା ବି ଆପଣ ୟୁଜ୍ କରୁଛନ୍ତି, ରାତିରେ ଆପଣ ଆକୁ ବ୍ୟବହାର କରିକି ଆପଣ କରିପାରିବେ। ବା ଆପଣ 2 ଦିନକୁ ଥରେ ଚାହିଁଲେ ମଧ୍ୟ 2 ଦିନକୁ ଥରେ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଯଦି ୟୁଜ୍ କରିବେ, ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି କରିବେ। ତ ନର୍ମାଲି ପାଉଡରକୁ ଏମିତି କରିକି ଆପଣ ଯେମିତି ଦନ୍ତମଞ୍ଜନ ବା ଆପଣଙ୍କର ଯେ କୋଲଗେଟ୍ ପାଉଡର ମୁଁ ଦେଖିଲି, ସେଇଟା ଯେମିତି ବ୍ୟବହାର କରୁଛନ୍ତି, ଏଇ ପାଉଡରକୁ ମଧ୍ୟ ଆପଣ ସେମିତି ବ୍ୟବହାର କରିପାରିବେ। ଆକୁ ସବୁ ବର୍ଗର ଲୋକ ୟୁଜ୍ କରିପାରିବେ। ଟିକେ ଆପଣ 10 ବର୍ଷରୁ ଅଧିକା ପିଲାଙ୍କୁ ଦେଲେ ଭଲ। ବହୁତ ଛୋଟ ପିଲା, 3-4 ବର୍ଷର ପିଲା ଏମାନଙ୍କୁ ଦେବେନି, କାରଣ ତାଙ୍କର ସଫ୍ଟ ସ୍କିନ୍ ହେଇଥିବ। ତାପରେ କୋଉ ଜିନିଷ କାହାକୁ ସୁଟ୍ କରୁଛି ନ କରୁଛି। 10-12 ବର୍ଷ, 12 ବର୍ଷରୁ ଉପରକୁ ପିଲାଙ୍କୁ ଆପଣ ଦେଇପାରିବେ। ବର୍ଷରୁ ଉପର ପିଲା, ଯେତେ ଆପଣଙ୍କର ଏଜ୍ ହେଇଥାଉ, ଆପଣ ବୟସ୍କ ହେଇଯାଇଥାନ୍ତୁ, 50-60 ବର୍ଷର ଲୋକ ମଧ୍ୟ ଆକୁ ବ୍ୟବହାର କରିପାରିବେ। ପୁରା ହଳଦିଆ ଦାନ୍ତ ଆପଣଙ୍କର ଧଳା ହେଇଯିବ। କିଛି ଦିନ ୟୁଜ୍ କଲା ପରେ ଆପଣ ଫରକ ନିଶ୍ଚିତ ଜାଣିପାରିବେ। ଯଦି 2-3 ଥରେ ଆପଣ ଫରକ ଜାଣିପାରିଲେ, ଡିଫରେନ୍ସ ଜାଣିପାରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଆସି କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ। ଆପଣଙ୍କୁ ଦେଖିକି ସମସ୍ତେ ୟୁଜ୍ କରିବେ। ଆଉ ଏମିତି ତ ମୋ ପାଖକୁ ବହୁତ ସାରା ମେସେଜ ଆସୁଛି କି ଦିଦି, ମୋର ଏଇଟା ବଢିଆ ସେ କାମ କଲା। ଏଇ କିଛି ଦିନ ତଳେ ଜଣେ ମେସେଜ କରିଥିଲେ କି ଭାତୁଡ଼ି ତାଙ୍କର ଖସି ଯାଇଛି। ଆଉ ଜଣେ ଫେସ୍ ୱାଶ ୟୁଜ୍ କରି କହିଥିଲେ କି ବହୁତ ବଢିଆ ସେ କାମ କଲା। ଆଉ ଜଣଙ୍କ ପାଇଁ ମୁଁ ବନେଇଥିଲି ଯୋଉ ସେନ୍ସିଟିଭ ସ୍କିନ୍ ପାଇଁ, ତାଙ୍କର ମଧ୍ୟ ଭଲ ହେଇ ଆସିଛି, ମାନେ ମୁହଁ ଜଳାପୋଡ଼ା ହଉଥିଲା। ଶୁଣିକି ବହୁତ ଖୁସି ଲାଗିଲା। ତ ସେଇଭଳି ଭାବରେ ଆକୁ ଆପଣ ବ୍ୟବହାର କରିବେ। କରିସାରିଲା ପରେ ଆସିକି ମୋତେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ତାକି ମୁଁ ବି ଜାଣିବି ଯେ ଆପଣଙ୍କୁ ଠିକରେ ରେଜଲ୍ଟ ମିଳିଲା କି ନ ମିଳିଲା। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ସବୁ ଜିନିଷ ସମସ୍ତଙ୍କୁ ସୁଟ୍ କରେନି। ଯଦି ଆପଣଙ୍କୁ ଆପଣ ଅଳ୍ପ, ଯଦି ଆପଣଙ୍କ ଦେହରେ ଯାଉଛି, ଆପଣଙ୍କୁ କିଛି ବି ସାଇଡ୍ ଇଫେକ୍ଟ ହଉନି, କିଛି ହଉନି, ଆପଣ ଆକୁ ବିନ୍ଦାସ ୟୁଜ୍ କରିବେ। ଯଦି ଆପଣଙ୍କୁ ଲାଗିଲା କି ନା, ଏଟା ମୋତେ ସୁଟ୍ କରିବନି, ମୋତେ ଭଲ ଲାଗୁନି, ପ୍ଲିଜ୍ ଛାଡ଼ିଦେବେ, ୟୁଜ୍ କରିବେନି। କିନ୍ତୁ ଏଇଟା ପୁରା ନ୍ୟାଚୁରାଲ ଆୟୁର୍ବେଦିକ ଜିନିଷ, କିଛି ଏଟାରେ ଖରାପ ହବାର ନାହିଁ। ମୁଁ କହୁଛି କି 100% କିଛି ହବନି। ବାକି ଆପଣଙ୍କ ଚଏସ୍, ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ୟୁଜ୍ କରିବେ। ଏଇଟା ଫାଷ୍ଟ ଫାଷ୍ଟ ଯେତେବେଳେ ୟୁଜ୍ କରିବେ, ଟିକେ ପାଟିଟା ଟିକେ ଅଲଗା ଟାଇପ୍ର ଲାଗିବ। ଫାଷ୍ଟ ଗୋଟେ 2 ଦିନ ଟିକେ ଅଲଗା ଲାଗିବ, କାରଣ ଏଥିରେ ଆମେ ଯୋଉ ଲବଙ୍ଗ ଏସବୁ ମିକ୍ସ କରିଛେ, ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଲାଗିବ, ଟିକେ ଅଲଗା ଲାଗିବ। ସେଥିପାଇଁ ଆପଣ ଡରିବେନି। ତ ଆପଣ ବହୁତ ବଢ଼ିଆ ସେ ଆକୁ ୟୁଜ୍ କରନ୍ତୁ। ମୁଁ ଜଷ୍ଟ ଏବେ ବ୍ରସ୍ କରିକି ଆସିଲି, ଆପଣ ଦେଖିପାରୁଥିବେ ପୁରା ହ୍ୱାଇଟ୍। ବହୁତ ସୁନ୍ଦର ସେ କାମ କରିବ, ବହୁତ ବଢ଼ିଆ ସେ କାମ କରିବ। ତ ନିଶ୍ଚିତ ଭାବରେ ଆପଣ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଆସିକି କହିବେ, ଜମା ବି ଭୁଲିବେନି କହିବାକୁ। ଠିକ ଅଛି, ତ ଇଏ ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ତ ଏଇଟା ନୂଆ ବୋଉ ପାର୍ଟ 4ରେ ବି ହେଇପାରିବ। ତ ମୁଁ ସେଠି କହିଥିଲି ଦାନ୍ତ ପାଇଁ ଖାଲି ସୋରିଷ ତେଲ, ଲୁଣ। ତ ଆଜି ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ସହିତ ଡିସ୍କସନ୍ କରିଦେଲି। ତ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତଳେ ଆପଣ ଲାଲ କଲର ଅଛି ଦେଖନ୍ତୁ, ସବସ୍କ୍ରାଇବ କରିକି ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ଆଗକୁ ଆସିବ ନଖକୁ ଆପଣ କେମିତି ବଢ଼େଇ ପାରିବେ ଆଉ ନଖର ଯତ୍ନ କେମିତି ନେଇପାରିବେ। ଗୋଟେ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ମୁଁ ନେଇକି ଆସୁଛି। ଠିକ ଅଛି, ସମସ୍ତଙ୍କର କ୍ୱେଶ୍ଚନ୍ ମୋର ପୁରା ମନେ ଅଛି, ଗୋଟେ ପରେ ଗୋଟେ ଆସିବ, ୱେଟ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।